ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଘଟଣାସ୍ଥଳରେ ଦୁର୍ଗାପୁର ପୋଲିସର ଛାନଭିନ୍। 5 ଅଭିଯୁକ୍ତଙ୍କୁ ନେଇ ହେବ ସିନ୍ ରିକ୍ରିଏସନ। ସେପଟେ ଦୁର୍ଗାପୁର ଅଭିମୁଖେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା। ବାଲେଶ୍ୱର ପୀଡ଼ିତାଙ୍କ ଗଣଦୁଷ୍କର୍ମ ଏକ ଷଡ଼ଯନ୍ତ୍ର କି? କୁଆଡ଼େ ଗଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ? ଜାଣିଶୁଣି ଖସାଇ ଦିଆଗଲା କି? ପୋଲିସ ପଚରାଉଚରା କରି କାହିଁକି ଛାଡ଼ିଦେଲା ପୁରୁଷ ବନ୍ଧୁଙ୍କୁ? ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ବିବାଦ। ଦୁଇ ଫାଳ। ନବୀନ ପଠାଇଥିବା ଟିମ୍ ଦୁଇଟି ନାଁକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଟଣା ଓଟରା। ଗୋଟେ ଗୋଷ୍ଠୀ ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ଧରିଛି ଜିଦ୍, ଆଉ ଗୋଟେ ଗୋଷ୍ଠୀ ଭାନୁ ପ୍ରତାପ ସିଂ ମାଝୀଙ୍କୁ ପ୍ରାର୍ଥୀ କରିବା ଲାଗି ଅଡ଼ି ବସିଛି। ଆଇଆର୍ସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ପୁରୀ ଲିଙ୍କ। ପାଟନାର ପ୍ରମୁଖ ଜମି ବଦଳରେ ଦୁଇଟି ଆଇଆର୍ସିଟିସି ହୋଟେଲର ପରିଚାଳନା, ରକ୍ଷଣାବେକ୍ଷଣ ଚୁକ୍ତିନାମା ପ୍ରଦାନ ଅଭିଯୋଗ। ପୁରୀରେ ରହିଛି ଗୋଟିଏ ହୋଟେଲ। ସିକ୍ରେଟ ଚାମ୍ବରରେ ଦେଶୀ ମଦ କାରବାର। ଭୁବନେଶ୍ୱର ସାଲିଆସାହି ବୀରବାସା ବସ୍ତିରେ ଅବକାରୀ ବିଭାଗର ରେଡ୍। ବେଡରୁମ୍ ଭିତରେ ଠାବ ହେଲା ମହୁଲି ମଦ ଭାଟି। ବିଏମ୍ସିରେ କାର୍ଯ୍ୟରତ ଜଣେ ଡ୍ରାଇଭରକୁ ଗିରଫ କଲା ଅବକାରୀ ବିଭାଗ। ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକରେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସହ ସବ୍ କମିଟିର ଅନ୍ୟ 8 ଜଣ ସଦସ୍ୟ ଉପସ୍ଥିତ। ସେପଟେ ଅପରାହ୍ନ 4:30ରୁ 7:30 ପର୍ଯ୍ୟନ୍ତ 3 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2-0ରେ ଟେଷ୍ଟ ସିରିଜ୍ ଜିତିଲା ଭାରତ। ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତି ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ। ବିଜୟ ସହ ୱାର୍ଲଡ ଚାମ୍ପିଅନସିପ୍ ଟେଷ୍ଟ ଟାଲିରେ 12 ପଏଣ୍ଟ ଯୋଡ଼ିଲା ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।